Hello everyone, government job ଓଡ଼ିଶାର ପୁଣି ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅଷ୍ଟମ ବେତନ କମିଶନକୁ ନେଇକି ଆସିଯାଇଛି ଖୁସି ଖବର। ବଦଳିଯିବ କର୍ମଚାରୀମାନଙ୍କର ଭତ୍ତା, ଦରମା ଏବଂ ପେନସନ୍। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏହି ଖୁସି ଖବର ଆମ ପାଇଁ କ'ଣ ଆସିଛି। ନିଜେ ଭିଡ଼ିଓକୁ ଦେଖିବା ସହିତ ଆମର ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ଖବର ଭିତ୍ତିକ ହେଉ କିମ୍ବା ନିଯୁକ୍ତି ଭିତ୍ତିକ ହେଉ ଭିଡ଼ିଓ ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ଅପଡେଟ୍ ଅନୁସାରେ 28 ଏପ୍ରିଲରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ମାରାଥନ ବୈଠକରେ କର୍ମଚାରୀ ସଂଘଗୁଡ଼ିକ ସେମାନଙ୍କର ଦାବି ଉଠାଇଥିଲେ। ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଭବିଷ୍ୟତ ପାଇଁ ଏକ ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରାଯାଇଥିଲା। ଏହି ବ୍ଲୁ ପ୍ରିଣ୍ଟ ଅନୁସାରେ ବା ଏହି ମିଟିଂ ଅନୁସାରେ NCJCM fitment ଫ୍ୟାକ୍ଟରକୁ 3.83କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା। ଏହାର ଅର୍ଥ ହେଉଛି ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ 69,000 ଟଙ୍କାକୁ ବୃଦ୍ଧି ପାଇବା ପାଇଁ କର୍ମଚାରୀ ସଂଘଗୁଡ଼ିକ 283% ବିପୁଳ ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି। ସେହିଭଳି ପରିବାର ୟୁନିଟ୍ରେ ମଧ୍ୟ ନୂଆ ମୋଡ଼ ଆସିପାରେ। ପିତାମାତାଙ୍କୁ ମଧ୍ୟ ସାମିଲ କରାଯିବ। ଏପର୍ଯ୍ୟନ୍ତ ପରିବାର ୟୁନିଟ୍ରେ 3 ଜଣ ସଦସ୍ୟ ଥିଲେ, କିନ୍ତୁ ଏବେ ଏହାକୁ 5କୁ ବୃଦ୍ଧି କରିବାକୁ ଦାବି ହେଉଛି। ସବୁଠାରୁ ବଡ଼ ଦାବି ହେଉଛି ଯେ ପିତାମାତାଙ୍କୁ ସାମିଲ କରିବା। ଏହା ବ୍ୟତୀତ ପୁରୁଷ ଏବଂ ମହିଳା ୟୁନିଟ୍ ମୂଲ୍ୟ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ଏବଂ ସେମାନଙ୍କୁ ସମାନ ରଖିବା ପାଇଁ ଏକ ପ୍ରସ୍ତାବ ରହିଛି। ସମାନ ରଖିବାର ଅର୍ଥ ହେଲା ପ୍ରତ୍ୟେକ ଗୋଟିଏ ଗୋଟିଏ ୟୁନିଟ୍ ପାଇବେ। ଠିକ୍ ସେହିଭଳି ଆମର AINPSEF ଦୃଢ଼ ଦାବି କରୁଛି ଯେ 2003 ପରେ ନିଯୁକ୍ତି ପାଇଥିବା ସମସ୍ତ NPS କର୍ମଚାରୀଙ୍କୁ ପୁରୁଣା ପେନସନ୍ ଯୋଜନାର ଲାଭ ଦିଆଯାଉ। ଏହା ମଧ୍ୟ ସୁପାରିଶ କରୁଛି ଯେ ଅବସର ପରେ ଶେଷ ଦରମାର 67% ପେନସନ୍ ଭାବରେ ପ୍ରଦାନ କରାଯାଉ। ଠିକ୍ ସେହିଭଳି ଆମର ଶିକ୍ଷକମାନଙ୍କ ପାଇଁ ମଧ୍ୟ ରହିଛି ଖୁସି ଖବର। ଅବସର ବୟସ ସ୍କୁଲ ଶିକ୍ଷକମାନଙ୍କର 65 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି, ଯାହାଦ୍ୱାରା ସେମାନଙ୍କୁ ଡାକ୍ତରୀ ଏବଂ UGC ଶିକ୍ଷକଙ୍କ ସହ ସମାନ ମର୍ଯ୍ୟାଦା ମିଳିପାରିବ। ଏକ ସମୟସୀମାବଦ୍ଧ ପଦୋନ୍ନତି ନୀତି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି ହୋଇଛି। ଠିକ୍ ସେହିଭଳି ଆମର ଛୁଟି କ୍ୟାଲେଣ୍ଡରରେ ମଧ୍ୟ ପରିବର୍ତ୍ତନ ଆସିବ। ବର୍ଷକୁ 64 ଛୁଟି, କର୍ମଚାରୀମାନଙ୍କ ପାଇଁ ଛୁଟିର ଏକ ନୂତନ କୋଟା ପ୍ରସ୍ତାବିତ, 14 କାଜୁଆଲ ଛୁଟି, 20 ଡାକ୍ତରୀ ଛୁଟି ଏବଂ 30 ଅର୍ଜିତ ଛୁଟି। ଦାବିଗୁଡ଼ିକରେ ବର୍ଷକୁ ମୋଟ 64 ଛୁଟି ଏବଂ ଛୁଟି ଏନକେସମେଣ୍ଟର ସୀମା ଉଚ୍ଛେଦ ମଧ୍ୟ ଅନ୍ତର୍ଭୁକ୍ତ। ତାହେଲେ ବର୍ତ୍ତମାନ ସମୟରେ ଆସିଥିବା ଆମର ଏହି ଅପଡେଟ୍କୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ଆଗକୁ ଏଇଭଳି ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରୁଥାନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।